ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ହୋଇଥିବା ଆକଳନ ପରେ ଏଭଳି କିଛି ଆଶଙ୍କା ବଢ଼ିଛି। ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା ରହିଛି। ସେପ୍ଟେମ୍ବର 28ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏକ ଲଘୁଚାପ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ଓ ପରେ ବାତ୍ୟା ରୂପ ନେଇପାରେ। ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ମୁହାଁ ହେବାର ସମ୍ଭାବନା ରହିଛି। ଏହି ସମୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବାରୁ ଲଘୁଚାପ ବାତ୍ୟାରେ ପରିଣତ ହେବାକୁ ପାଗ ଅନୁକୂଳ ହୋଇପାରେ। ଅକ୍ଟୋବର ମାସରେ ବିଶେଷ କରି ଓଡ଼ିଶାରେ ବାତ୍ୟା ହୋଇଥାଏ। 1999 ମହାବାତ୍ୟା, 2013 ଫାଇଲିନ୍, ସିତରାଙ୍ଗ ଆଦି ବାତ୍ୟା ଅକ୍ଟୋବର ମାସରେ ହୋଇଛି। ତେଣୁ ଅକ୍ଟୋବରରେ ଆଉ ଏକ ବାତ୍ୟା ଆସିପାରେ ବୋଲି କୁହାଯାଉଛି। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପୁଣି ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିଲା। କାଲି ସକାଳ ସମୟରେ 6ଟି ଗେଟ୍ ଖୋଲିଥିବା ବେଳେ ପୁଣି ଡ୍ୟାମ୍ର 10ଟି ଗେଟ୍ ଖୋଲାଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ିବାକୁ ଲାଗିଛି। ଏନେଇ ଡ୍ୟାମ୍ର ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ 16ଟି ଗେଟ୍ ଦେଇ ବର୍ଷା ଜଳ ନିଷ୍କାସିତ ହେଉଛି ବୋଲି ସୂଚନା ରହିଛି। ସକାଳ ସମୟରେ ମୋଟ 6ଟି ଗେଟ୍ ଖୋଲାଯାଇଥିଲା। ବାମ ପାର୍ଶ୍ୱରେ 4ଟି ଏବଂ ଦକ୍ଷିଣ ପାର୍ଶ୍ୱରେ 2ଟି ଗେଟ୍। ହୀରାକୁଦ ଜଳଭଣ୍ଡାରକୁ 1,58,892 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 38,168 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଅନ୍ୟପଟେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 629.10 ଫୁଟ ରହିଛି। ରାଜ୍ୟରେ ବର୍ଷା ଜଳ ଲାଗି ରହିଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ବନ୍ୟା ସ୍ଥିତି ନାହିଁ ବୋଲି ଗତ 17 ତାରିଖରେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି କହିଥିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଅକ୍ଟୋବର 3ରେ ଓଡ଼ିଶା ବନ୍ଦ ଡାକରା ଦେଲା ଜଗନ୍ନାଥ ସେନା। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାରରେ ଖୋଲାଯିବ ପ୍ରସଙ୍ଗ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ସୁରକ୍ଷା ଦାବି କରି ଆସନ୍ତା ମାସ ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି ଜଗନ୍ନାଥ ସେନା। କାଳିଆ ଠାକୁର ଓ ତାଙ୍କ ଭକ୍ତ ପାଇଁ ଗୋଟିଏ ଦିନ ଅଖଚକ ବନ୍ଦ ରଖାଯିବ ବୋଲି ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏକ ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ଏହା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ କରାଯିବ। ଆଗାମୀ ରଥଯାତ୍ରା ପୂର୍ବରୁ ରତ୍ନଭଣ୍ଡାର ଖୋଲିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ଜଗନ୍ନାଥ ସେନା ବିରୋଧ କରିଛି। ଭିତର ରତ୍ନଭଣ୍ଡାରର ସ୍ଥିତି ଅତ୍ୟନ୍ତ ଖରାପ ରହିଛି। ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ ରିପୋର୍ଟ ଦେଇଛି, ତାକୁ ଖୋଲି ମରାମତି କରାଯାଉନାହିଁ। ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବାକୁ କହି ସରକାର ଭକ୍ତଙ୍କୁ ଭୁଆଁ ବୁଲାଉଥିବା ପ୍ରେସ୍ ବିଜ୍ଞପ୍ତିରେ ଶ୍ରୀ ଜଗନ୍ନାଥ ସେନା ତରଫରୁ କୁହାଯାଇଛି। ତେଣୁ ଆସନ୍ତା ମାସ ଅକ୍ଟୋବର 3 ତାରିଖରେ ଶ୍ରୀ ଜଗନ୍ନାଥ ସେନା ତରଫରୁ ଓଡ଼ିଶା ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ କୃଷି ଋଣ। 14 ଦିନ ମଧ୍ୟରେ ଚାଷୀଙ୍କୁ କାର୍ଡ଼ ପ୍ରଦାନ କରିବ ବ୍ୟାଙ୍କ। ଏବେ କିଷାନ କ୍ରେଡିଟ୍ କାର୍ଡ଼ ପ୍ରକ୍ରିୟାକୁ କେନ୍ଦ୍ର ସରକାର ସହଜ କରିଛନ୍ତି। ଏଣିକି ଆବେଦନ କରିବାର 14 ଦିନ ମଧ୍ୟରେ ଚାଷୀଙ୍କୁ କାର୍ଡ଼ ପ୍ରଦାନ କରିବ ବ୍ୟାଙ୍କ। କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ବୁଧବାର ଏ ସମ୍ପର୍କରେ ଘୋଷଣା କରାଯାଇଛି। ମନ୍ତ୍ରାଳୟ ଘୋଷଣା ଅନୁସାରେ କିଷାନ କ୍ରେଡିଟ୍ କାର୍ଡ଼ର କାଗଜପତ୍ର ଉପରେ ଲାଗୁ ହୋଇଥିବା ଅତିରିକ୍ତ ଚାର୍ଜକୁ ହଟାଇ ଦିଆଯାଇଛି। କିଷାନ କ୍ରେଡିଟ୍ କାର୍ଡ଼ ଆବେଦନ ପାଇଁ ସହଜ କରିବା ଆବଶ୍ୟକ କାଗଜପତ୍ର: ଆବେଦନ ପତ୍ର ସହ ଏକ ପାସପୋର୍ଟ ସାଇଜ୍ ଫଟୋ, ଜମି କାଗଜପତ୍ର, ପରିଚୟ ପତ୍ର ଯଥା ପ୍ୟାନ୍ କାର୍ଡ଼, ଆଧାର ଇତ୍ୟାଦି ଓ ଠିକଣା ପ୍ରମାଣପତ୍ର ଯେପରିକି ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର କିମ୍ବା ଡ୍ରାଇଭିଂ ଲାଇସେନ୍ସ ଭଳି ଠିକଣା ପ୍ରମାଣ, ଏସବୁ ମୁଖ୍ୟତଃ ଆବଶ୍ୟକ ହୋଇଥାଏ। ସୂଚନାଯୋଗ୍ୟ ଯେ କି କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା ଏକ ସରକାରୀ ଯୋଜନା, ଯାହା କୃଷକମାନଙ୍କୁ ଅତିରିକ୍ତ ଋଣ ଦେବା ପାଇଁ 1998ରେ ଆରମ୍ଭ କରାଯାଇଥିଲା। ଜାତୀୟ କୃଷି ଓ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କ ପକ୍ଷରୁ ଏହାକୁ ଆରମ୍ଭ କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ କୃଷକ ଭାଇମାନେ ଋଣ ପାଆନ୍ତି। ଏହା ବ୍ୟତୀତ ଯୋଗ୍ୟ କୃଷକମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ସହିତ ଏକ ସଞ୍ଚୟ ଖାତା ମଧ୍ୟ ପ୍ରଦାନ କରାଯାଏ, ଯେଉଁଥିରେ ଚାଷୀଙ୍କୁ ଭଲ ଦରରେ ସୁଧ ମିଳୁଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ଆଧାର କାର୍ଡ଼କୁ ନେଇ ବଡ଼ ଘୋଷଣା କଲେ ସୁପ୍ରିମକୋର୍ଟ। ଆଧାର ବିନା କରିହେବ ଏହି କାର୍ଯ୍ୟ। ବର୍ତ୍ତମାନ ଭାରତରେ ପ୍ରତି ନାଗରିକ ପ୍ରଥମ ପରିଚୟ ପତ୍ର ଭାବରେ ବ୍ୟବହାର ହେଉଛି ଆଧାର କାର୍ଡ଼। କୌଣସି ଜିନିଷ କିଣିବା ଠାରୁ ଆରମ୍ଭ କରି ପାନ୍ କାର୍ଡ଼ ବା ଅନ୍ୟ ଡକୁମେଣ୍ଟ କରିବା ପାଇଁ ଆଧାର କାର୍ଡ଼ର ମୁଖ୍ୟ ଆବଶ୍ୟକତା ରହିଛି। କିନ୍ତୁ ଏହି ଆଧାର କାର୍ଡ଼କୁ ନେଇ ବର୍ତ୍ତମାନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏଣିକି ଭୋଟର ଆଇଡି ତିଆରି ଆଧାର କାର୍ଡ଼ର ଆବଶ୍ୟକତା ପଡ଼ିବ ନାହିଁ। ଏନେଇ ସୁପ୍ରିମକୋର୍ଟ ଏକ ବଡ଼ ସୂଚନା ଦେଇଛନ୍ତି। ଭୋଟରଙ୍କ ପରିଚୟ ନିଶ୍ଚିତ କରିବାକୁ ନୂତନ ଭୋଟର ପଞ୍ଜୀକରଣ ଫର୍ମର 6Bରେ ଆଧାର ନମ୍ବର ପ୍ରଦାନ ଆବଶ୍ୟକତାକୁ ହଟାଇବାକୁ କୋର୍ଟର ଏକ ପିଟିସନ ଦାଖଲ କରାଯାଇଥିଲା। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ ବି ପାଦରୀ ଏବଂ ନ୍ୟାୟମୂର୍ତ୍ତି ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡ ଏହି ମାମଲାରେ ଶୁଣାଣି କରିଛନ୍ତି। ନିର୍ବାଚନ ଆୟୋଗ ତରଫରୁ ଭୋଟର ଆଇଡି ପାଇଁ ଆଧାର ଆବଶ୍ୟକତାକୁ ଖୁବ୍ ଶୀଘ୍ର ହଟାଇ ଦିଆଯିବ। ଏହା ସହିତ ଭୋଟରମାନଙ୍କ ପାଇଁ ରେଜିଷ୍ଟ୍ରେସନ ଫର୍ମରେ ମଧ୍ୟ ପରିବର୍ତ୍ତନ କରାଯିବ ବୋଲି କୁହାଯାଇଥିବା ବେଳେ ଏନେଇ ନିର୍ବାଚନ ଆୟୋଗ ସୁପ୍ରିମକୋର୍ଟରେ ଅଣ୍ଡରଟେକିଂ ଜମା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଭୋଟରଙ୍କର ପରିଚୟ ସୁନିଶ୍ଚିତ କରିବା ପାଇଁ ଆଧାର କାର୍ଡ଼ ଏବଂ ଆଧାର ନମ୍ବର ବାଧ୍ୟତାମୂଳକ ରହିଛି। ତେବେ ନିକଟ ଭବିଷ୍ୟତରେ ଏହାକୁ ପରିବର୍ତ୍ତନ କରାଯିବା କହି ଆବେଦନକୁ ସମାଧାନ କରିଛନ୍ତି ସୁପ୍ରିମକୋର୍ଟ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି।
10 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ସରକାରୀ କର୍ମଚାରୀ ମାନ୍ୟତା ସହ 18,000 ଟଙ୍କା ଦରମା ଦାବି। ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 10 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦାବି। ଏଥିସହିତ ମାସିକ ଦରମା 18,000 ଟଙ୍କା ଦେବାକୁ ଦାବି କରାଯାଇଛି। ଅଙ୍ଗନବାଡ଼ି ସହାୟକଙ୍କୁ 9,000 ଟଙ୍କା ଦରମା ଦେବାକୁ ଦାବି କରାଯାଇଛି। ଖାଲି ସେତିକି ନୁହେଁ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଗ୍ରାଚୁଇଟି ଦାବି, ଗ୍ରୀଷ୍ମ ଛୁଟି ପ୍ରଦାନ କରିବାକୁ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ ଦିଆଯାଉ, ଅଙ୍ଗନବାଡ଼ି କର୍ମୀଙ୍କ ଶିକ୍ଷୟିତ୍ରୀ ମାନ୍ୟତା ଦାବି, ଅବସରକାଳୀନ ସହାୟତା ଓ 5000 ପେନ୍ସନ୍ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ମାତ୍ର କିଛି ଦିନର ଅପେକ୍ଷା, ଶସ୍ତା 5G phone ଧରିବ ଭାରତ, ମିଳିବ ଦମଦାର ଫିଚର। ଆଗାମୀ ଦିନରେ ଆଇଟେଲ୍ ଭାରତରେ କିଛି ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛି। କମ୍ପାନୀ ଆଇଟେଲ୍ S23 plus smartphone ବିଷୟରେ ଏକ ଟିଜର ପ୍ରକାଶ କରିଛି। ଏହି ଫୋନ୍ଟି 15,000 ଟଙ୍କା ମଧ୍ୟରେ ମିଳିବ। ଏହା କଭର୍ଡ ଆମୋଲେଡ୍ ଡିସପ୍ଲେର ଫୋନ୍ ଅଟେ। ଏହା ବ୍ୟତୀତ କମ୍ପାନୀ P55 5G phone ମଧ୍ୟ ଲଞ୍ଚ କରିବାକୁ ଯାଉଛି। କମ୍ପାନୀ ଏକ ବାର୍ତ୍ତା ଦେଇ ଦୁଇଟି ନୂତନ ଫୋନ୍ ଲଞ୍ଚ ବିଷୟରେ ସୂଚନା ଦେଇଛି। ସୂଚନାଯୋଗ୍ୟ ଯେ ଏହି ଫୋନ୍ ପାଇଁ ସେପ୍ଟେମ୍ବର 26ରେ ଏକ ଇଭେଣ୍ଟ ଅନୁଷ୍ଠିତ ହେବ। ସେଠାରେ ଏହି ଫୋନ୍ଗୁଡ଼ିକ ଲଞ୍ଚ ହେବ ବୋଲି ଆଶା କରାଯାଉଛି। ଆଇଟେଲ୍ S23 plus ବିଷୟରେ କହିବାକୁ ଗଲେ, ଏହା ଇଥିଓପିଆର ବଜାରରେ ପରିଚିତ ହୋଇଥିଲା। ପରେ ଏହାକୁ ୟୁରୋପର ବଜାରରେ ଲଞ୍ଚ କରାଗଲା। କମ୍ପାନୀ ନିଶ୍ଚିତ କରିଛି ଯେ ଏହି ସ୍ମାର୍ଟଫୋନ୍ 3D cover ଆମୋଲେଡ୍ର ଡିସପ୍ଲେ ରହିବ। ଏହି ଫୋନ୍ ପ୍ରଥମେ 15,000 ଟଙ୍କାରୁ କମ୍ ଦାମରେ ମିଳିବ, ଯେଉଁଥିରେ ଏକ କଭର୍ଡ ଆମୋଲେଡ୍ ଡିସପ୍ଲେ ରହିବ। ଏହି ଫୋନ୍କୁ 50 ମେଗାପିକ୍ସେଲ କ୍ୟାମେରା, ୟୁନିସକ୍ T616 ସଞ୍ଚାଳକ ଏବଂ 5000 mAh battery ସହିତ ବଜାରରେ ଲଞ୍ଚ କରାଯାଇଥିଲା। ତ ସାରା ଦିନରେ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।